ପରିଚୟ ପଚାରିବା ଓ ସାମାନ୍ୟ ଯୁକ୍ତି ତର୍କରୁ ଘଟିଗଲା ତୁମୁଳକାଣ୍ଡ। ରାସ୍ତା ଉପରେ ରକ୍ତମୁଖା ପାଲଟିଗଲେ ଦୁଇ ଗୋଷ୍ଠୀ। ରାସ୍ତାରେ ଯାହାକୁ ଦେଖିଲେ ଗୋଡ଼େଇ ଗୋଡ଼େଇ ହାଣିଲେ ଯୁବକ। ବିଳମ୍ବିତ ରାତିରେ ରାଜଧାନୀ ଶିଶୁପାଳଗଡ଼ ଛକରେ ତୁମୁଳକାଣ୍ଡ। ପୂର୍ବ ଶତ୍ରୁତାକୁ ଆଧାର କରି ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହିଥିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ୱର ଜାତୀୟ ରାଜପଥ ଶିଶୁପାଳଗଡ଼ ଛକରେ ଏହି କାଣ୍ଡ ଘଟିଥିବା କଥା ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ଗୋଷ୍ଠୀର ସଦସ୍ୟମାନେ ଗତକାଲି ରାତିରେ ରକ୍ତମୁଖା ହୋଇ ଉଠିଥିଲେ। ରକ୍ତମୁଖା ହେବା ସହ ମାନସିକ ଭାରସାମ୍ୟ ହରାଇବା ଭଳି ଗତକାଲି ରାତିରେ ଯାହାକୁ ପାରିଲେ ତାକୁ ହାଣି ପକାଇଥିଲେ। ଏହି କାରଣ ପାଇଁ ଗତକାଲି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ପାଖାପାଖି 2 ଘଣ୍ଟା ଧରି ଯାତାୟାତ ବନ୍ଦ ରହିବା ସହ ରାସ୍ତାରେ ଲୋକଙ୍କ ଭିଡ଼ ରହିଥିଲା।
ହଠାତ୍ କିଛି ଯୁବକ 4ରୁ 5ଟା ବାଇକ୍ରେ ଆସି 10-12 ଜଣ ହେବେ, ଅତର୍କିତ ଭାବରେ ହାତରେ ମାରଣାସ୍ତ୍ର ଧରିଥିଲେ, ଖଣ୍ଡା ଧରିଥିଲେ, ଭୁଜାଲି ଧରିଥିଲେ ଏବଂ ମାଉଜର ଧରିଥିଲେ। ଏଠି ଫାଙ୍କା ଗୁଳି ଚାଳନା ମଧ୍ୟ କରିଛନ୍ତି ଏବଂ ସେ ଖଣ୍ଡା ଧରିକି ଆସିକି ଏଠି ଆମର କିଛି ଭାଇମାନେ ବସିକି, ଏଠି କ୍ଲବ୍ ଘରଟା, ଏଠି ପିଲା କିଛି ବସିକି କଥାବାର୍ତ୍ତା ହେଉଥିଲେ, ତ ତାଙ୍କୁ ହଠାତ୍ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ସେମାନେ ଘର ଭିତରକୁ ପଶି ଯାଇକି ଯାହା ଯେମିତିକି ଜୀବନ ବଞ୍ଚେଇଛନ୍ତି।
ଯାହା ସୂଚନା ହିସାବରୁ ଜଣାପଡ଼ିଛି ଯେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ଗୋଷ୍ଠୀର କିଛି ଯୁବକ ରାସ୍ତା କଡ଼ରେ ବାଇକ୍ ଧରି ଛିଡ଼ା ହୋଇଥିବା ସମୟରେ ଅନ୍ୟ ଗୋଷ୍ଠୀର ପିଲାମାନେ ଆସି ତାଙ୍କ ସହ କଥା ହୋଇଥିଲେ। ସାଧାରଣ କଥାବାର୍ତ୍ତା ବା ପରିଚୟ ପଚାରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରିସ୍ଥିତି ଏତେ ବିଗିଡ଼ିଥିଲା ଯେ ଦୁଇ ଗୋଷ୍ଠୀ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତି ଆସି ଗାଳିଗୁଲଜ କରି ଖଣ୍ଡା ଧରି ଅନ୍ୟ ଗୋଷ୍ଠୀକୁ ଚଟ ଉପରେ ଚଟ ମାରି ଚାଲିବା ସହ ଆଖପାଖରେ ଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା କଥା ସାମ୍ନାକୁ ଆସିଛି। ଏହିଭଳି ପରିସ୍ଥିତିକୁ ଧଉଳି ଥାନା ପୋଲିସ ଓ ଜୋନ୍ 2 ଏସିପି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହିଭଳି କାଣ୍ଡ ଘଟାଇଥିବା ଅପରାଧୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ସେଠାକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। Bureau report, Doorbarta digital life.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।